Hello student, welcome to Solution Roots. ଆଜିର କ୍ଲାସଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟେ ରହିବ, କାହିଁକି ନା ଯେଉଁ RI exam ଏବେ କଣ୍ଟିନ୍ୟୁ ଚାଲିଛି, ସେଇଥିରେ ଇଡ଼ିୟମ୍ ଆଉ ଫ୍ରେଜ୍ରୁ କ୍ୱେଶ୍ଚନ୍ ଦୁଇଟା ତିନିଟା ସବୁ ସିଫ୍ଟରେ ନିହାତି ଆସୁଛି। ତ ଆଜି ଆମେ କ'ଣ କରିବା କି ଇମ୍ପୋର୍ଟାଣ୍ଟ ବା ସିଲେକ୍ଟେଡ୍ ଯେଉଁ କିଛି ଅଛି ଇଡ଼ିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ଓକେ, ତ ଭିଡ଼ିଓକୁ ନିହାତି ଲାଷ୍ଟ ଏଣ୍ଡ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଇଦିଅନ୍ତୁ। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଦେଖ, ଏ ହ୍ୱାଇଟ୍ ଏଲିଫେଣ୍ଟ ମାନେ ମୁଁ କ'ଣ ୱାନ୍ ଲାଇନର ଜାଣିଛି। MCQରେ ଯଦି କଲେ ବେଶୀ, ଦେଖ, ବେଶୀ କ୍ୱେଶ୍ଚନ୍ ଡିସ୍କସ୍ କରି ହବନି ଆଉ ଟାଇମ୍ ବି ବହୁତ ଯିବ। ତ ସେଥିପାଇଁ କ'ଣ ୱାନ୍ ଲାଇନରେ କରିଦେବା, ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ ହେଇଯିବ। ଓକେ, ତ ଆମେ ୱାନ୍ ଲାଇନରେ କରିଦେବା ଯେମିତି ଅଛି। First, a white elephant. A white ଏଲିଫେଣ୍ଟର meaning କ'ଣ? A costly but useless possession, ମାନେ ବହୁତ ଦାମୀ କିନ୍ତୁ ତାହା କ'ଣ ୟୁଜଲେସ୍ ପୋଜିସନ୍, ମାନେ ଦରକାରୀ ବି ଏତେ ନାହିଁ। ଓକେ, ତ ସେ କ'ଣ କୁହାଯାଏ? ଏ ହ୍ୱାଇଟ୍ ଏଲିଫେଣ୍ଟ କୁହାଯାଏ। ବୁଝିହେଲା? ତା over egg the pudding. Over egg the pudding ର ମାନେ ହେଲା add unnecessary detail to seem better or worse, ମାନେ ଏଡ୍ କରିବା ବା କ'ଣ ଯୋଗ କରିବା କିଛି ଅନନେସେସରି ଡିଟେଲ, ମାନେ ଦରକାରୀ ଅଦରକାରୀ ଜିନିଷ ଯୋଗ କରିବା, ଯାହା କ'ଣ ଖରାପ ବି କିମ୍ବା ଭଲ ବି ହେଇପାରେ। ଓକେ, ତ ତାହାକୁ କ'ଣ କୁହାଯାଏ? ଓଭର ଦ ଏଗ୍ ପୁଡିଂ। ତାପରେ take thee at thy word. Take thee at thy word ର ମିନିଂ କ'ଣ ହେଲା? ବିଲିଭ ସମୱାନ୍ ଟ୍ରୁଲି, ମାନେ ଜଣଙ୍କ ଉପରେ କ'ଣ କରିବା? ଟ୍ରୁଲି ବା ପୁରା ବିଶ୍ୱାସ କରିବା, କ'ଣ ପୁରା ସତ୍ୟତା ସହିତ ବିଶ୍ୱାସ କରିବା। ଓକେ, ତାକୁ କୁହାଯାଏ take thee at thy word. ତାପରେ a red letter day. Red letter day ମାନେ କ'ଣ? ଏନ୍ ଇମ୍ପୋର୍ଟାଣ୍ଟ ଡେଜ୍, ମାନେ ଯୋଉଟା ଇମ୍ପୋର୍ଟାଣ୍ଟ ଡେଜ୍ଟା ତାକୁ କ'ଣ କୁହାଯାଏ? ଏ ରେଡ୍ ଲେଟର ଡେ କୁହାଯାଏ। Blue eyed boy. Blue eyed boy ର ମିନିଂ ହଉଛି a person treated with special favour by somebody, ମାନେ ଯୋଉ ଜଣ କ'ଣ ସ୍ପେସିଆଲ ଟ୍ରିଟ୍ କରାଯାଏ। ଓକେ, ଯୋଉ ପର୍ସନକୁ କ'ଣ କରାଯାଏ, ସ୍ପେସିଆଲ ଟ୍ରିଟ୍ କରାଯାଏ, ତାକୁ କୁହାଯାଏ blue eyed boy. Okay, then by leaps and bound ମାନେ ହଉଛି ରାପିଡଲି ବା କ୍ୱିକଲି। ରାପିଡଲି ବା କ୍ୱିକଲି କଣ? ମାନେ ଶୀଘ୍ର, ମାନେ କ୍ୱିକଲି, ପୁରା କ୍ୱିକଲି, ତାକୁ କୁହାଯାଏ by leap and bound. Then ତାପରେ କ'ଣ ଅଛି ଦେଖ, at the 11th hour. At the 11th hour meaning ହେଲା at last possible moment, ମାନେ ଲାଷ୍ଟ ପସିବଲ ମୋମେଣ୍ଟ ଯୋଉ ଥାଏ ବା କ'ଣ ଯୋଉ ଏଣ୍ଡ ଟାଇମ ଯୋଉ ଆମେ କହୁଛେ, ଶେଷ ସମୟ, ତ ସେଇଟାକୁ କ'ଣ କୁହାଯାଏ? At the 11th hours. ତାପରେ ଦେଖ ଆଉ କ'ଣ ଅଛି, wear and tear. Wear and tear ର ମିନିଂ କ'ଣ? The damage to object, furniture, property etcetera. ମାନେ wear and tear ର ମିନିଂ ହେଲା କି ମାନେ କିଛି ଡ୍ୟାମେଜ କରିବା, କିଛି ଜିନିଷ ବା କିଛି ପ୍ରପର୍ଟି ଡ୍ୟାମେଜ କରିବା ବା ନର୍ମାଲ ଥିଙ୍ଗରେ, ଏମିତି ବଡ଼ ଡ୍ୟାମେଜ ନାହିଁ, ଛୋଟ ଡ୍ୟାମେଜ କରିବା ନର୍ମାଲ ଥିଙ୍ଗରେ, ତାକୁ କୁହାଯାଏ ୱେର୍ ଆଣ୍ଡ ଟିୟର। ତାପରେ wears his heart on his sleeve ତାର ମିନିଂ କ'ଣ? To allow your feelings to be seen other one, ମାନେ ତମ ଫିଲିଙ୍ଗକୁ ଆଉ ଜଣେ କ'ଣ ଫିଲ୍ ଅନୁଭୂତି କରିପାରିବ, ତମ ଫିଲିଙ୍ଗକୁ ଆଉ ଜଣେ ଦେଖିପାରିବ, ତାକୁ କୁହାଯାଏ wear his heart on his sleeve, ମାନେ ତମ ସ୍ଲିଭରେ ତାର ହାର୍ଟଟା। ଏ ବର୍ଡସ୍ I view ହେଲା, ମାନେ ଯୋଉ ଚିଲ୍ ବା କ'ଣ ପକ୍ଷୀ ନଜରରେ ଯୋଉ ଦେଖିବା, ତାକୁ କ'ଣ କୁହାଯାଏ? A view something from a high position, ମାନେ ଗୋଟେ ସମଥିଙ୍ଗ କ'ଣ ହାଇ ପୋଜିସନ। ଏଇଟା ଯୋଉ ଅଛି ନା, ଏ ବର୍ଡସ୍ I view, ଏଇଟା ଏକ୍ସାମରେ ବହୁତ ଆସେ, ଟିକେ ମନେ ରଖିଦବ। Picking holes in to find a weak point. Picking holes mean କ'ଣ, ମାନେ କ'ଣ? To find a weak point, ମାନେ ତାର ଦୁର୍ବଳତା ଦେଖିବା। Then took to his heels. Took to his heels ମାନେ ran away quickly, ମାନେ କ'ଣ ଜଲ୍ଦି ପୁରା ଶୀଘ୍ର ପୁରା କ'ଣ ଦୌଡ଼ି ଯିବା, ତାକୁ କୁହାଯାଏ took to his heel, ମାନେ ସେ ହିଲ୍ରେ ପୁରା ଦୌଡ଼ିଗଲା ଏତେ ଶୀଘ୍ର। ତାପରେ a wild goose chase. A wild goose chase ମାନେ ହେଲା a search for something that is impossible, ମାନେ ଏମିତି ଗୋଟେ ଜିନିଷକୁ ସର୍ଚ୍ଚ କରିବା ବା ଖୋଜିବା ଯାହା କ'ଣ ଇମ୍ପସିବଲ ଜିନିଷଟେ, ତାକୁ କୁହାଯାଏ ଏ ୱାଇଲ୍ଡ ଗୁସ୍ ଚେସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥାଅ। Then salt of the earth, a very good and honest person, ମାନେ ବହୁତ ଭଲ ଆଉ ବହୁତ କଣ ନିଷ୍ଠାବାନ ଲୋକ କଣ କହେ, ସଲ୍ଟ ଅଫ the ଆର୍ଥର ମିନିଂ ଏଇଟା। Then alpha and omega. Alpha and omega ର ମିନିଂ ହେଲା the last and the first, first and the last. ତାପରେ ନେକ୍ସଟ ଦେଖ, at the drop of a hat. At the drop of a hat ମାନେ କଣ? ୱିଦାଉଟ୍ ଏନି ହେଜିଟେସନ, ମାନେ କିଛି କଣ ହେଜିଟେସନ ନ କରିକି ବା କିଛି କଣ ନିଜ ମଧ୍ୟ ଭିତରେ କଣ କିଛି ହେଜିଟେସନ ନଥିବା। ହେଜିଟେସନ ମାନେ ବୁଝିପାରୁଛେ ତ? ଆମର କହିବା କଣ କି ଓଡ଼ିଆରେ ଆମେ ଯୋଉ ତାକୁ ହେଜିଟେସନ କହିବା କଣ, କିଛି ଆମ ଭିତରେ କଣ ଡାଉଟ ନଥିବ, କିଛି କନଫ୍ୟୁଜନ ନଥିବ, ମାନେ ପୁରା କ୍ଲିୟର ମାଇଣ୍ଡ। ତ ସେଇଟା କଣ ୱିଦାଉଟ୍ ଏନି ହେଜିଟେସନ କୁହାଯାଏ at the drop of a hat. ତାପରେ best thing since sliced bread. Best thing since sliced bread ର ମିନିଂ ହେଲା most useful innovation in the long time, ମାନେ ବହୁତ ସମୟ ଧରି ଗୋଟେ ବହୁତ ୟୁଜଫୁଲ ବା ଦରକାରୀ କଣ ଗୋଟେ ଇନୋଭେସନଟେ ବା କିଛି ଗୋଟେ ଆବିଷ୍କୃତ କରିବା, ତାକୁ କୁହାଯାଏ best thing since sliced bread. Okay. Horse around. Horse around meaning ହେଲା to behave in a silly or noisy way, ମାନେ ବହୁତ ସିଲି ବା ବହୁତ ଛୋଟ, ନଏସି ବା ବହୁତ କଣ ସିଲି ବା ଛୋଟ ବା ନଏସି ମାନେ ହଉଛି ଟିକେ ଚିଲେଇବା। ତ ସେମିତି ରାସ୍ତାରେ ବିହେଭ କରିବା, ସେଟା ହଉଛି horse around. Jumping down the throat. Jumping down the throat ମାନେ କଣ ବୁଝେଇଲା? ଯଦି ଏଇଟାକୁ ମୁଁ ଓଡ଼ିଆରେ କହିଲେ କଣ ବୁଝଉଛି କି ମାନେ ବେକକୁ ଡେଇଁ ପଡିବା। ତ ଏଇଟା ଅପସନରେ ଯଦି ଥିବ, ମାନେ ମାରିବା ଏମିତି ଅପସନରେ ଥିବ, ହେଲେ ନୁହଁ। ଆକ୍ଚୁଆଲି ତାର ମିନିଂ ହଉଛି କଣ? ସ୍କୋଲ୍ଡ ଏଙ୍ଗ୍ରିଲି। ସ୍କୋଲ୍ଡ ମାନେ କଣ? ଚିଲେଇବା। ତ ଚିଲେଇବା କଣ? ବହୁତ ରାଗିକି ଚିଲେଇବା, ସେଇଟା କୁହାଯାଏ jumping down the throat. Then a feather in your cap. A feather in your cap ର ମିନିଂ ହେଲା an action that you can be proud of, ମାନେ ଏମିତି କାମ ଯାହା କଣ ତମେ ଗର୍ବ କରିପାରିବ, ତ ତାକୁ କୁହାଯାଏ a feather in your cap. ତାପରେ ଚାପ୍ଟର ଆଣ୍ଡ ଭର୍ସ। ଚାପ୍ଟର ଆଉ ଭର୍ସ ର ମିନିଂ ହେଲା the exact detail of something, ମାନେ କୌଣସି ଗୋଟେ ଜିନିଷର ବା କୌଣସି ଗୋଟେ ଜିନିଷର କଣ ଏକ୍ଜାକ୍ଟ ଡିଟେଲ୍ସ, ମାନେ ପୁରାପୁରି ତାର ନିରୀକ୍ଷଣ ବିରୀକ୍ଷଣ କରିବା, ପୁରା ଡିଟେଲ୍ସ ତାର ବାହାର କରିବା କୁହାଯାଏ chapter and verse. Then vote with your feet. Vote with your feet ର ମିନିଂ ହେଲା to show what you think about somewhere, something, ମାନେ ଏମିତି ଶୋ କରେଇବା କି what you think about, ମାନେ ସେଇ ବିଷୟରେ ତମେ କଣ ଭାବୁଛ ବା ସେଇ ଜାଗା ବିଷୟରେ ତମେ କଣ ଭାବୁଛ, ତ ତାକୁ କୁହାଯାଏ କଣ? Vote with your feet. ବୁଝିହେଲା? ଦେନ୍ ନେକ୍ସଟ କଣ ଅଛି ଦେଖ। ହଁ, a nick of time. A nick of time ର ମିନିଂ ହେଲା at the very last moment, ମାନେ ଏଣ୍ଡ ଟାଇମ। ଏଣ୍ଡ ଟାଇମ ଟା କୁହାଯାଏ ଏ ନିକ୍ ଅଫ ଟାଇମ କୁହାଯାଏ। ଓକେ, ଏଣ୍ଡ ଟାଇମ, ଶେଷ ସମୟ କଣ କୁହାଯାଏ? Nick of time. Then strike while the iron is hot. ଆମେ କହୁନା, ହିନ୍ଦୀରେ ଯଦି କହିବା, ହିନ୍ଦୀରେ ସେଟା ତ ଫେମସ ପୁରା କି लोहा गरम है हथौड़ा मार दो କୁହନ୍ତି ନା? ତ ସେଇଟାକୁ ଆମେ କଣ କହିବା? Don't miss opportunity, ମାନେ ଯୋଉ ସୁବିଧାଟା ମିଳିଛି ବା ଯୋଉ ଚାନ୍ସଟା ମିଳିଛି, ତାକୁ ତମେ ହାତ ଛଡା କର ନାହିଁ। ଓକେ, ତାପରେ to build castle in the air. To build castle in the air meaning ହେଲା ଟୁ ସେ ୟୁଜଲେସ୍ ୱାର୍ଡ, ମାନେ ଅଦରକାରୀ ବା ବେକାର କଥା କହିବାକୁ କଣ କହେ? To build castle in the air କହେ। ତାପରେ to gird up the loins. ତ ଗ୍ରିଡ୍ ଅପ୍ ଦ ଲୋଏନ୍ସ ର ମିନିଂ ହେଲା to prepare for the hard work, ମାନେ କଣ? କଠିନ ପରିଶ୍ରମ ପାଇଁ ପ୍ରିପାରେସନ କରିବାକୁ କଣ କୁହାଯାଏ? ତ ଗ୍ରିଡ୍ ଅପ୍ ଦ ଲୋଏନ୍ସ କୁହାଯାଏ। Okay, then to play to the gallery. To play to the gallery mean ହେଲା to seek to win approval, ମାନେ ଜିତିବାର ଯୋଉ ଆପ୍ରୁଭାଲ ଦିଆଯାଉଛି ଜିତିବାକୁ, ତାକୁ କଣ ତାହା ସିକ୍ କରେ। ସିକ୍ ମାନେ ହଉଛି ଆମର ପ୍ରତୀତ, ସେମିତି ଧରିଦିଏ। Then by the rules of thumb. By the rules of thumb ମାନେ ହେଲା according to the practical experience, ମାନେ ନିଜର ଯୋଉ ଏକ୍ସପିରିଏନ୍ସ ଅଛି, ନିଜର ଯୋଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି, ତା ବଳରେ ତମେ କଣ କରିବ, ସବୁ ଯୋଉ ଶାସନକୁ ଚଳେଇବାକୁ କୁହାଯାଏ by the rules of the thumb. उंगली से सब चलाना କୁହନ୍ତି ନା, ସେଇଟା। Then hit the nail on the head, ମାନେ hit the nail on the head ର ମିନିଂ କଣ ହେଲା? ଡୁ କିମ୍ବା ସେ ସମଥିଙ୍ଗ ଏକ୍ଜାକ୍ଟଲି ରାଇଟ୍, ମାନେ କିଛି କରିବା ବା କହିବା, କିଛି କରିବା ବା କହିବା କଣ ଏକ୍ଜାକ୍ଟଲି ପୁରା ରାଇଟ୍, ପୁରା ଠିକ ସେଇଟା। Then for the time being.
For the time being ର ମିନିଂ ହେଲା ଟେମ୍ପୋରାରୀ ବା ଟେମ୍ପୋରାରୀ ମାନେ କଣ କହିବା? କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ। ଓକେ, କ୍ଷଣସ୍ଥାୟୀକୁ for the being, time being କୁହାଯାଏ। ତାପରେ ଦେଖ କଣ ଅଛି, Flash the pan. Flash the pan meaning ହେଲା looks promising but fail to delivery, ମାନେ କିଛି ଗୋଟେ ପ୍ରମିସ କରିଥିବା ଆଉ ପରେ କଣ ହେବା, ଫେଲ ହେଇଯିବା, ସେଥିରେ ଆମେ ତାକୁ କଣ ଡେଲିଭରି କରିବାରେ ବା ସେଇଟା ଆମେ ଯାହା ପ୍ରମିସ କରିଛୁ ତାହା ନ କରିପାରିଲା, ତ ସେଇଟା କୁହାଯାଏ flash in the pan. Okay, ତାପରେ dog day of summer. Dog day of summer ମାନେ ହେଲା hottest day of the summer season, ମାନେ ବହୁତ ଯୋଉ ଗରମ ଦିନ କଣ କୁହାଯାଏ? ଡଗ୍ ଡେ କୁହାଯାଏ। ଓକେ, ତାପରେ cock and bull story. Cock and bull story meaning ହେଲା ଅନଟ୍ରୁ ଷ୍ଟୋରି। ଅନଟ୍ରୁ ମାନେ ଅସତ୍ୟ ହେଲା, ଅସତ୍ୟ ଷ୍ଟୋରିକୁ ଆମେ କଣ କହିବା? Cock and bull story. Then leave no stone unturned. Leave no stone unturned meaning ହେଲା make all possible efforts. Make all possible efforts କୁ ଆମେ କଣ କହିବା? Leave no stones unturned. Okay. A piece of cake, ଏଇଟା ତ ବହୁତ ଫେମସ ଆଉ ସମସ୍ତେ ଜାଣିଥିବ। A piece of cake meaning ମାନେ କଣ? ଭେରି ଇଜି ଟାସ୍କ, ମାନେ ବହୁତ ସହଜ କାମକୁ। Then a green horn. A green horn ର ମିନିଂ ହେଲା an unexperience, ମାନେ କିଛି ଏକ୍ସପିରିଏନ୍ସ ନାହିଁ। ତାପରେ a wolf in sheep clothing. ଦେଖ ଏଇଟାର ଓଡ଼ିଆ କଣ କହିଲ? A wolf in sheep ର କ୍ଲୋଥିଂ ମାନେ ମେଣ୍ଢାର ଯୋଉ କପଡାରେ ସେ କଣ ଉଲଟା ଘୋଡେଇ ହେଇଛି, ତ ତାକୁ କୁହାଯାଏ a danger person pretending harmless, ମାନେ ଯୋଉ ଡେଞ୍ଜର ଲୋକଟା ବା ଯୋଉ ବିପଦ ବା ଖରାପ ଲୋକଟା କଣ କରେ, ପ୍ରିଟେଣ୍ଡିଂ ହାର୍ମଲେସ୍ ବା କ୍ଷତି ପହଞ୍ଚେଇ ଦେବ। ଓକେ, ତାକୁ କୁହାଯାଏ ସେଇଟା। ଏ ପ୍ରିଟେଣ୍ଡ ମାନେ ହେଲା ଆମର ଯୋଉ ଛଦ୍ମବେଶ କୁହାଯାଏ ନା, ଯୋଉ ଛଦ୍ମବେଶ ତାକୁ ପ୍ରିଟେଣ୍ଡିଂ କୁହାଯାଏ। ଓକେ, ପ୍ରିଟେଣ୍ଡ ମନେ ରଖିଥାଅ। Then by fits and starts. By fits and starts ରହିଲା ଇରେଗୁଲାର, ମାନେ ରେଗୁଲାର ନୁହଁ, ଯାହା ଇରେଗୁଲାର। ଦେନ୍ ନେକ୍ସଟ କଣ ଅଛି ଦେଖ, ବ୍ଲୁ ମୁନ୍। ବ୍ଲୁ ମୁନ୍ ର ମିନିଂ କଣ ହେଲା? ରେୟାର ଇଭେଣ୍ଟ ଅର ଅକରେନ୍ସ, ମାନେ ବହୁତ ରେୟାର ଇଭେଣ୍ଟ ବା ରେୟାର ମାନେ କଣ କମ ହେଲା, ତ ସେଇଟା କୁହାଯାଏ blue moon. Take two to tango. ଦେଖ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ, ବୋଧେ ଏକ୍ସାମ ରେ ଏଇଟା ଆସିଥିଲା। Take two to tango meaning ହେଲା two person conflict where both are wrong. Take two to tango meaning ହେଲା କଣ କହିଲ? ଦି ଜଣ କଣ ଝଗଡା କରୁଛନ୍ତି ବା ଲଢେଇ କରୁଛନ୍ତି, କଣ ହେଲେ ଦି ଜଣଙ୍କର ଭୁଲ ଅଛି, ତ ଦି ଜଣଙ୍କର ଭୁଲ ଅଛି, ଦି ଜଣ ଝଗଡା କରୁଛନ୍ତି, ତାକୁ କୁହାଯାଏ ଟେକ୍ ଟୁ ଟାଙ୍ଗୋ। ତାପରେ loaves and fish. Loaves and fish ର ମିନିଂ ହେଲା ମେଟେରିଆଲ ଇଣ୍ଟରେଷ୍ଟେଡ, ମାନେ ଇଣ୍ଟରେଷ୍ଟିଂ ବା କଣ ପୁରା ଇଣ୍ଟରେଷ୍ଟିଂ ମ୍ୟାଟେରିଆଲ କୁ ଆମେ କଣ କହିବା? Loaves and fish. Know the ropes. Know the ropes meaning ହେଲା ଟୁ ଅଣ୍ଡରଷ୍ଟାଣ୍ଡ ଦ ଡିଟେଲ୍ସ, ମାନେ ପୁରା ବୁଝିବା କଣ, ପୁରା ଡିଟେଲ୍ସ ଅଣ୍ଡରଷ୍ଟାଣ୍ଡ, ପୁରା ଡିଟେଲ୍ସ ବୁଝିବା, ଗୋଟେ ଜିନିଷର ଡିଟେଲ୍ସ ପୁରା ବୁଝିବାକୁ ନୋ ଦ ରୋପ୍ ପୁରା କୁହାଏ। Okay. Burn the midnight oil. Burn the midnight oil ମାନେ ୱାର୍କ ହାର୍ଡ, ମାନେ କଠିନ ପରିଶ୍ରମ। Dogs and drakes. Dog and drakes ର ମିନିଂ ହେଲା to act as a foolishly. Act as a foolishly ମାନେ ବୋକା ପରି ବିହେଭିୟର କରିବା କଣ କହେ? ଡଗ୍ ଆଣ୍ଡ ଡ୍ରେକ୍ସ କହେ। ଦେଖ ଆଉ କଣ ଅଛି ଦେଖ। ତାପରେ ସ୍ପିଲ୍ ଦ ବିନ୍, ଏଇଟା ଗୋଟେ ଦେଖ ୱାର୍ଡ, ଏଇଟା ଗୋଟେ ଫେମସ, ମାନେ ଏଇଟା ଗୋଟେ କଣ ଇମ୍ପୋର୍ଟାଣ୍ଟ ଗୋଟେ। ସ୍ପିଲ୍ ଦ ବିନ୍ସ ମିନିଂ ହେଲା ଡିସକ୍ଲୋଜ ସିକ୍ରେଟ, ମାନେ ଯୋଉ ସିକ୍ରେଟ ଜିନିଷ ବା ସିକ୍ରେଟ କଥା ଅଛି ତାକୁ କଣ କରିବା? ଡିସକ୍ଲୋଜ କରିବା ହେଲା, ତାକୁ କହିଦେବା, ସେଇଟା ହଉଛି ସ୍ପିଲ୍ ଦ ବିନ୍ସ। ତାପରେ walk on eggshells. Walk on eggshells ର ମିନିଂ ଗୋଟେ ବଢିଆ ଅଛି, be extremely cautious about one's or actions, ମାନେ ଏକ୍ସଟ୍ରିମଲି କସିୟସ୍ ହେବା, ମାନେ ବହୁତ କସିୟସ୍ ହେବା କଣ ଆବାଉଟ ୱାନ୍ସ ମାନେ କାହା ଉପରେ ବା କିଛି କାମରେ ହେଲା, ପୁରା ଯୋଉ ଆମେ କଣ କହୁ, ଆମେ ଯୋଉ କହିବା କି କୌଣସି କାମରେ ବା କୌଣସି ଲୋକରେ ସେ ପୁରା କଣ ଡୁବି ଯାଇଛି, ପୁରା ମୋହିତ ହେଇଯାଇଛି, ତ ସେଇଟା walks on eggshell. The rank and files mean ହେଲା ordinary people. Ordinary people କଣ କୁହାଯାଏ? The rank and file. ତ Last nail in the coffin ମାନେ last nail in the coffin ର ମିନିଂ ହେଲା କଜିଂ ରିଉନ୍, ମାନେ କଜ ରିଉନ୍ ମାନେ କଣ? ଧ୍ୱଂସ, ମାନେ ବହୁତ ଧ୍ୱଂସ ବା ବହୁତ ଖରାପ। ତ ସେଟା ହେଇଛି last nail in the coffin. Then lit up the garden path. Lit up the garden path ହେଲା ଟୁ ଚିଟ୍, ମାନେ କଣ? ଚିଟ୍ କରିବା, ଚିଟିଂ କରିବା, ତାକୁ କୁହାଯାଏ lit up the garden path. Put a spoke in the wheel ମାନେ କଣ? ଟୁ ଅବଷ୍ଟ୍ରାକ୍ଟ। ଅବଷ୍ଟ୍ରାକ୍ଟ ମାନେ ହଉଛି ଆମର ଯୋଉ ବିପଦ ହେଲା। ଅବଷ୍ଟ୍ରାକ୍ଟ ମାନେ ଅବଷ୍ଟାକିଲ୍ସ ଯୋଉ ଥାଏ, ବିପଦ ସେଇଟା। Shoot for the moon. Shoot for the moon ମାନେ ହେଲା ଟୁ ଏମ୍ ହାଇ, ମାନେ ତମର ଯୋଉ ଲକ୍ଷ୍ୟଟା କଣ ବହୁତ ଉଚ୍ଚ ଲକ୍ଷ୍ୟଟା, ସେଟା ହଉଛି shoot for the moon. Then ଆଉ କଣ ଅଛି ଦେଖ, a dime a dozen, common thing. A dime a dozen ମାନେ କଣ? କମନ ଥିଙ୍ଗ ମାନେ ସାଧାରଣ ଜିନିଷ। ତାପରେ ରୋଡ ହକ୍। ରୋଡ ହକ୍ ମାନେ ହେଲା କେୟାରଲେସ୍ ବା ରେସ୍ ଡ୍ରାଇଭର। ରେସ୍ ବା କେୟାରଲେସ୍ ମାନେ ବୁଝିବ ତ, ଅସାବଧାନତା ସହିତ ଚଲେଇବା ଯୋଉ ଚଲାନ୍ତି ସେଇଟା କଣ କୁହାଯାଏ? ରୋଡ ହକ୍ କୁହାଯାଏ। ବୁଝିଗଲା? ତ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ସବୁ କଣ ଇଡିୟମ ଫ୍ରେଜେସ୍ କ୍ୱେଶ୍ଚନ। ଆପଣଙ୍କ ଯୋଉ RI ଏକ୍ଜାମରେ ନିହାତି ଏ ଭିତରୁ ଗୋଟେ ଦିଟା ନିଶ୍ଚୟ ଆସିବ। ଓକେ, ତ ନିହାତି ଥରେ ରିଭିଜନ କରିଦେଇଥିବେ, ଠିକ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭିଡ଼ିଓ କଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏହାର PDF ଟା ମୁଁ ସଲ୍ୟୁସନ ରୁଟ୍ସ PDF ରେ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ହେଲା। ଠିକ ଅଛି, ଏଠି କ୍ଲାସକୁ ଏଣ୍ଡ କରିବା। Thank you.